ଆଜି ମହାପ୍ରଭୁଙ୍କ ନବଯୌବନ ଦର୍ଶନ। ତେବେ ଦିନ ବଡ଼ସିଂହାର ଧୂପ ପରେ ପଣା ଏବଂ ଚକଟା ଭୋଗ ସରିବା ପରେ ଭୂମି ମାପ କରି ବନକ ଲାଗି କରିବେ ଦତ୍ତ ମହାପାତ୍ର। ବନକ ଲାଗି ସରିବା ପରେ ଦଇତାପତିମାନେ ଭିତରକୁ ଯାଇ ଚକା ଅପସର ଲାଗି କରନ୍ତି। ଏହା ସରିବା ପରେ ଦଶାବତାର ଠାକୁରମାନଙ୍କ ନିକଟରେ ମଙ୍ଗଳ ଆଳତି, ଅବକାଶ ନୀତି ବଢ଼ିଥାଏ। ଏହାପରେ ମହାଜନ ସେବକମାନେ ପାଞ୍ଚ ମୂର୍ତ୍ତି ବିଜେ ପ୍ରତିମାଙ୍କୁ ଦକ୍ଷିଣ ଘର ଏବଂ ଭୂଦେବୀ ଶ୍ରୀଦେବୀଙ୍କୁ ଖଟେସଜ ଘରକୁ ବିଜେ କରାଇଥାନ୍ତି। ମଣ୍ଡଣୀ ତିନିପଟି ଦିଅଙ୍କୁ ବିମଳା ମନ୍ଦିର ପାର୍ଶ୍ୱରେ ମଣ୍ଡଣୀ ଘରକୁ ବିଜେ କରାଯିବା ପରେ କୋଠ ସୁଆଁସିଆ ଅଣସର ତାଟିଗୁଡ଼ିକ ଖୋଲି ବାହାରକୁ ନେଇ ଆସିଥାନ୍ତି। ଏହାପରେ ସେ ସ୍ଥାନ ପାଣିରେ ଧୁଆଯିବା ପରେ ମହାପ୍ରଭୁମାନଙ୍କର ନବଯୌବନ ଦର୍ଶନ ନିମିତ୍ତ ସର୍ବସାଧାରଣ ଜନତା ଏବଂ ଭକ୍ତମାନଙ୍କୁ ଭିତର କାଠ ନିକଟକୁ ଛଡ଼ାଯାଇଥାଏ। ଏହି ଦିନଠାରୁ ବିଗ୍ରହମାନେ ବାରଲାଗି ପାଟ, ଖଣ୍ଡୁଆ ବସ୍ତ୍ର ଏବଂ ବିଭିନ୍ନ ପୁଷ୍ପ ଅଳଙ୍କାରରେ ଭୂଷିତ ହୋଇଥାନ୍ତି ଏବଂ ତାଙ୍କ ସମ୍ମୁଖରେ ଅନ୍ନଭୋଗ ହୋଇଥାଏ। ସେହିପରି ଅଣସର ବିଧି ସମାପ୍ତ ହୋଇଯାଏ।
ଭାଇ, ନାଳନ୍ଦା ଅଛି ପରା?
ନାଳନ୍ଦା?
ନାଳନ୍ଦାରେ 92% seat fill up କରିକି ବିପିୟୁଟି ସିଟ୍ ଫିଲିଂ ରେସିଓରେ ନମ୍ବର 1 ଅଛି।
ଚାଲେ, ନାଳନ୍ଦା କଲେଜ ଯିବା।